ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 22 ନମ୍ବର ଶ୍ଲୋକ କଥା ଚାଲନ୍ତୁ ଜାଣିବା। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନମ୍ ନାନ ବାପ୍ତ ବାପ୍ତବ୍ୟಂ ବର୍ତ୍ତମ୍ ଏବ ଚ କର୍ମଣି। ନାନ ବାପ୍ତମ ବାପ୍ତବ ବର୍ତ୍ତମ ଏବ ଚ କର୍ମଣି। ଅନବାପ୍ତମ ଅପ୍ରାପ୍ତ ବୋଲି କିଛି ନାହିଁ, ତଥାପି ମୁଁ କର୍ମରେ ଲାଗି ରହିଛି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନମ୍। କିଞ୍ଚନମ୍ କୌଣସି କର୍ତ୍ତବ୍ୟ ମୋର ନାହିଁ, ତଥାପି ତ୍ରିଲୋକେଷୁ ତିନି ଲୋକରେ ମୁଁ ମୋର କର୍ମ କର୍ତ୍ତବ୍ୟ ମୁଁ କରି ଚାଲିଛି। ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନକୁ, ତଥାପି ମୁଁ କର୍ମରେ ଲାଗି ରହିଛି। ହେ ଅର୍ଜୁନ, ତିନି ଲୋକରେ ମୋ ପାଇଁ କୌଣସି କର୍ତ୍ତବ୍ୟ ନାହିଁ, କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ମୋତେ ଅପ୍ରାପ୍ତ ନୁହେଁ, ତଥାପି ମୁଁ କର୍ମରେ ହିଁ ଲାଗି ରହିଛି। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନ ବାପ୍ତମ ବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। ଅର୍ଜୁନକୁ ଭଗବାନ ସମ୍ବୋଧନ କରି କହୁଛନ୍ତି, ହେ ପାର୍ଥ। କୁନ୍ତୀଙ୍କର ଦୁଇଟି ନାମ ଥିଲା, ପୃଥା ଓ କୁନ୍ତୀ। ବାଲ୍ୟାବସ୍ଥାରେ ସେ ଯେତେବେଳେ ନିଜର ପିତା ସୁରେଶଙ୍କ ନିକଟରେ ରହିଥିଲେ, ସେତେବେଳେ ତାଙ୍କ ନାମ ଥିଲା ପୃଥା, ଏବଂ ଯେତେବେଳେ ସେ ରାଜା କୁନ୍ତିଭୋଜଙ୍କ ଦତ୍ତପୁତ୍ରୀ ହୋଇଗଲେ, ସେତେବେଳେ ତାଙ୍କ ନାମ ହେଲା କୁନ୍ତୀ। ମାତାଙ୍କ ନାମର ସମ୍ବନ୍ଧ ରହିଥିବାରୁ ଅର୍ଜୁନଙ୍କୁ ପାର୍ଥ ଏବଂ କୌନ୍ତେୟ ବୋଲି କୁହାଯାଏ। ପାର୍ଥସ୍ତି ପାର୍ଥ, ହେ ଅର୍ଜୁନ, ତୁମେ ମୋର କର୍ତ୍ତବ୍ୟ କଥା ଶୁଣନ୍ତୁ। ତ୍ରିଲୋକରେ ମୋର କୌଣସି କର୍ତ୍ତବ୍ୟ ନଥାଇ ମଧ୍ୟ ମୁଁ କର୍ତ୍ତବ୍ୟ କରୁଛି। ତୁମେ ମଧ୍ୟ ସେହିପରି ଲୋକ କଲ୍ୟାଣ ଅର୍ଥେ କର୍ତ୍ତବ୍ୟ କର। ଏଠାରେ ଭଗବାନ ଅର୍ଜୁନକୁ କର୍ମରେ ପ୍ରବୃତ୍ତ କରିବା ପାଇଁ ପରମ ସ୍ନେହ ଓ ଆତ୍ମୀୟତା ସୂଚକ ପାର୍ଥ ନାମରେ ସମ୍ବୋଧନ କରି କହୁଛନ୍ତି, ମୋର ପ୍ରିୟ ଭାଇ, ମୁଁ ତୁମକୁ ଏପରି କିଛି କଥା କହୁନାହିଁ ଯାହା କୌଣସି ଅଂଶରେ ମଧ୍ୟ ନିମ୍ନ ଶ୍ରେଣୀର ଅଟେ। ତୁମେ ମୋର ନିଜର ଭାଇ, ମୁଁ ତୁମକୁ ତାହା କହୁଛି ଯାହା ମୁଁ ସ୍ୱୟଂ କରୁଛି ଏବଂ ତୁମ ପାଇଁ ଯାହା ପରମ ଶ୍ରେୟସ୍କର ତାହା ହିଁ ମୁଁ କହୁଛି। ତିନି ଲୋକରେ ମୋର କୌଣସି କର୍ତ୍ତବ୍ୟ ନାହିଁ, ଏହି କଥାର ଭାବ କ'ଣ? କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନମ, କୌଣସି କିଞ୍ଚନମ କୌଣସି କର୍ତ୍ତବ୍ୟ ନାହିଁ, ତଥାପି ମୁଁ କର୍ମ କରୁଛି। ଏହାଦ୍ୱାରା ଭଗବାନ ଦେଖାଇ ଦେଇଛନ୍ତି ଯେ ମନୁଷ୍ୟର ସମ୍ବନ୍ଧ କେବଳ ଏହି ଲୋକ ସହିତ ଥାଏ। ତେଣୁ ଧର୍ମ, ଅର୍ଥ, କାମ, ମୋକ୍ଷ ଏହି ଚାରି ପୁରୁଷାର୍ଥ ସିଦ୍ଧି ନିମିତ୍ତ ତାର କର୍ତ୍ତବ୍ୟ ବିଧାନ ଏବଂ ଏହି ଲୋକରେ ହୁଏ। କିନ୍ତୁ ମୁଁ ସାଧାରଣ ମନୁଷ୍ୟ ନୁହେଁ, ମୁଁ କୌଣସି କାମ ବା କର୍ତ୍ତବ୍ୟ ଏହି ଲୋକରେ ନୁହେଁ, ମୋର ତିନି ଲୋକରେ ଥାଏ। ମୁଁ ହେଉଛି ସମସ୍ତଙ୍କର କର୍ତ୍ତବ୍ୟ ବିଧାନ କରୁଥିବା ସାକ୍ଷାତ ପରମେଶ୍ୱର। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏହି ତିନି ଲୋକରେ ମୁଁ ସର୍ବଦା ଅବସ୍ଥିତ। ମୋ ପାଇଁ କୌଣସି ଲୋକରେ କୌଣସି କର୍ତ୍ତବ୍ୟ କରିବାକୁ ବାକି ନାହିଁ ବା କୌଣସି ଜିନିଷ ମୋତେ ପ୍ରାପ୍ତ ହେବାର ନାହିଁ। ମୋ ପାଇଁ ଏହି ତିନି ଲୋକରେ କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ଅପ୍ରାପ୍ତ ନୁହେଁ, ତଥାପି ମୁଁ ମୋର କର୍ତ୍ତବ୍ୟ ମୁଁ କରି ଚାଲିଛି। ଏହାଦ୍ୱାରା ଭଗବାନ ସ୍ପଷ୍ଟ କରିଦେଉଛନ୍ତି ଯେ ଇହଲୋକ କଥା କ'ଣ କହିବା, ତିନି ଲୋକରେ କେଉଁଠାରେ ମଧ୍ୟ ଏପରି କୌଣସି ପ୍ରାପ୍ତିଯୋଗ୍ୟ ବସ୍ତୁ ନାହିଁ ଯାହାକି ମୋ ଠାରେ ନାହିଁ। କାରଣ ମୁଁ ସର୍ବେଶ୍ୱର, ପୂର୍ଣ୍ଣ କାମ ଏବଂ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା। ତଥାପି ମୁଁ କର୍ମରେ ହିଁ ଲାଗି ରହିଛି। ଏହାଦ୍ୱାରା ଭଗବାନ ଦେଖାଇଛନ୍ତି ମୋର କୌଣସି ବସ୍ତୁ ଆବଶ୍ୟକ ନୁହେଁ ଏବଂ ମୋ ପାଇଁ କୌଣସି କର୍ତ୍ତବ୍ୟ ବାକି ରହିନାହିଁ, ତଥାପି ମୁଁ ଲୋକ କଲ୍ୟାଣ ପାଇଁ ସମସ୍ତଙ୍କ ଉପରେ ଦୟାକରି କର୍ମରେ ଲାଗି ରହିଛି। କର୍ମ ତ୍ୟାଗ କର ନାହିଁ। ତୁମେ କର୍ମତ୍ୟାଗ କରୁନାହିଁ, ଯେହେତୁ ମୁଁ କର୍ମତ୍ୟାଗ କରୁନାହିଁ, ତେଣୁ ମୋର ଭୋଗରେ ଆସକ୍ତି ନାହିଁ ଏବଂ କର୍ମ କରି ତାର ଫଳ ସ୍ୱରୂପ କୌଣସି ବସ୍ତୁ ପାଇବାର ଆବଶ୍ୟକତା ମଧ୍ୟ ନାହିଁ। ଏପରି ଅବସ୍ଥାରେ ମୁଁ କାହିଁକି କର୍ମ କରିବି?
କିମ୍ବା ମୁଁ ତ ପରମପଦ ପାଇସାରିଛି, ତେଣୁ ମୁଁ କର୍ମ କରିବା ଆବଶ୍ୟକତା କ'ଣ, ଏପରି ଭାବି କର୍ମ ତ୍ୟାଗ କରିଦେବା ଉଚିତ ନୁହେଁ। କାରଣ ଅନ୍ୟ କୌଣସି କାରଣରୁ କର୍ମ କରିବାର ଆବଶ୍ୟକତା ନଥିଲେ ମଧ୍ୟ ଲୋକ କଲ୍ୟାଣ ଦୃଷ୍ଟିରୁ ମନୁଷ୍ୟ କର୍ମ କରିବା ଉଚିତ। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।